Guys, good morning, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs। ତ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ହୋଟେଲରେ ଆଉ ଫୁଲ ତ ଆଣି ପଳେଇ ଆସିଲି। ତ ଏବେ ଚାଲନ୍ତୁ ଫାର୍ଷ୍ଟ ଠାକୁରଙ୍କ ପୂଜା କରିବା, ତାପରେ ଡିସପ୍ଲେ ଫିସପ୍ଲେ ଲଗେଇଲି କରିବା, ଯାହା ଯାହା କାମ ଅଛି ଫଟାଫଟ କରିବା। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଲାଷ୍ଟ ଯାଏ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ।
प्यार की राह में चलना सीख।
ତ ଫ୍ରେଣ୍ଡସ୍, ଟିଫିନ୍ ଫିଫିନ୍ କରି ଗୋଟେ ୱାଟର ବଟଲ୍ ଧରି ଫାଇନାଲ୍ ମୁଁ ଅଛି ଗାର୍ଡ଼େନରେ। ତ କ'ଣ କ'ଣ ଗାର୍ଡ଼େନ୍ ନେବା ଦେଖିଦେବା। ବଡ଼ୱାଇଜର ଗୋଟେ, ଅଲ୍ଟ୍ରା ଗୋଟେ, ମ୍ୟାଗ୍ନମ୍ ଅଛି। ତ ଏଇ ଗୋଟେ ଗୋଟେ ପଶିବ। ଆଉ ଏପଟେ ତ ଫ୍ରିଜ୍ ସବୁ ଅଛି। ଆଉ ଫ୍ରିଜ୍ରେ ସବୁ ଥମ୍ସଅପ୍, ସ୍ପ୍ରାଇଟ୍ ସବୁ ରେଡ଼ି ଅଛି। ଏପଟେ ବଡ଼ ଫ୍ରିଜ୍ଟାକୁ ବି ଅନ୍ କରିଦେବା। ବିଶେଷ କିଛି କାମ ନାହିଁ ଗାର୍ଡ଼େନରେ। ଏଇ ଜିନିଷ ସବୁ ଏମିତି ପଡ଼ିଛି, ଆକୁ ଟିକେ ଖାଲି ଟେକା ଟେକି କରି ସାଇଜ୍ ସୁଜା କରିଦେବା। ବିୟର ଆସି କାଲିଠୁ ଥୁଆ ହେଇଛି ଗୋଟେ 50 ଲିଟର, ଖୋଲା ହେଇନି, ଓପନ୍ ହେଇନି ଏପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆଜି କିଛି ଇନଭେଣ୍ଟ୍ରି ଫିନଭେଣ୍ଟ୍ରି ଆମର ହେବାର ନଥିଲା, କାହିଁକିନା ଆଜି ଥିଲା ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍। ଯଦି ବି ଇନଭେଣ୍ଟ୍ରି ହେବାର ଥାନ୍ତା, ତାହେଲେ ମୁଁ ସକାଳୁ ଷ୍ଟାର୍ଟ କରିଥାନ୍ତି, କାମ ହେଇଥାନ୍ତା। କିନ୍ତୁ ହଠାତ୍ ସାର୍ ଆମର ଫୋନ୍ କରି କହିଲେ, ହୁସ୍କି କାଢ଼, ହିସାବ କରିବା। କାଢ଼ିଲୁ ହୁସ୍କି, ସବୁ ସାଇଜ୍ ସୁଜା କରିକି ଲୋଡ଼ିଂ ଫୋଡ଼ିଂ ବି ଠିକ୍ଠାକ୍ କରି ସବୁ ସାରିଲା ବେଳକୁ ଫୋନ୍ କରିଦେଲେ ଯେ ହୁସ୍କି କାଢ଼। ଦେଖନ୍ତୁ, ହୁସ୍କି ତିକ ଏଠି ସବୁ କଢ଼ା ହେଲା, ଆରେ ହିସାବ ପତ୍ର ହେବ।
2 hours later.
ହଁ ଭାଇ, କହିଲ ତମ କଥାରେ ମୁଁ ଲିକର ବୋଟଲ କାଢ଼ିଦେଲି, ଆଉ ଇନଭେଣ୍ଟ୍ରି ହେବନି କି ଆଜି? ତମେ ଫସଉଛ, ହଇରାଣ କରୁଛ, ବୁଝିଲ ଆମକୁ। କ'ଣ ତମେ ବଡ଼ ଭାଇର କଥା ପଚାରୁଛ ନା? ମୁଁ ଆଉ ଇସ୍ୟୁ ଫିସ୍ୟୁ ହେବନି, ଡ୍ୟୁଟି ଛାଡ଼ି ଯିବାକୁ ପଡ଼ିବ।
चीटिंग करता है तू।
ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ହେଲାଣି, ବୋଟଲ ଫୋଟଲ କଢ଼ା ହେଇ ଥୁଆ ହେଇଛି। ସେ ହିସାବ ନେବା କି ଆସିବାର ନାହାନ୍ତି କି ଆସିଲେ ଇସ୍ୟୁ ହେବ କିଛି ନାହିଁ। ବିୟର ଫିୟର ଖାଲି ପଡ଼ିଛି। ଏସି କହିଦେଲେ ଆମେ କାଢ଼ିଦେଲୁ। ଅଜୟ ଭାଇ କଥାରେ ପଡ଼ିକି ମୁଁ ଫସିଲି ଆଜି, ହେଲା। ଅଜୟ ଭାଇ ଫସେଇଲା ମୋତେ। ଠିକ୍ ଅଛି, ଦେଖାଯାଉ ରାତିରେ ହେଉଛି ଇନଭେଣ୍ଟ୍ରି କି କାଲି ହେବ ଇନଭେଣ୍ଟ୍ରି। ବଟଲ ତ ଆମେ କାଢ଼ି ଥୋଇ ଦେଇଛୁ, ଏମିତି ଥୁଆ ହେଇଥାଉ। ବିୟର ଫିୟର କିଛି ଲୋଡ଼ିଂ ହେଇନି, ଖାଲି ହେଇକି ଅଛି। ଆଉ ଯାହା ଅଛି ଦେଖାଯାଉ, ଆମର କ'ଣ ଅଛି, ଆମକୁ ଦେଲେ ତ ଆମେ ଏଣେ ଲୋଡ଼ କରିବୁ। ଅଜୟ ଭାଇ ତାର କହିଦେଲା କାଢ଼ିବାକୁ, ତାର ଶାନ୍ତିରେ ବୁଲୁଛି, ଟେନସନ୍ ନାହିଁ, କିଛି ନାହିଁ। ଆଉ କଢ଼ାଇ ଥୁଆ ହେଇଛି ସବୁ, ଆଉ କ'ଣ। ତ ଗାଇସ୍, କାଲି ତ ପୁରା ଦିମାଗ ଖରାପ ହେଇଗଲା। ଯେଉଁ ଡିପାର୍ଟମେଣ୍ଟ ବାଲା ଆସିଥିଲେ, ଏକ୍ସାଇଜ୍ ବାଲା, ଏ ସରି, ଆମର ଫୁଡ଼ ଡିପାର୍ଟମେଣ୍ଟ ବାଲା, ଚେକ୍ ଫେକ୍ କରି ଇଏ ଫିଏ ସରି ଗୁଡ଼ାଏ ପ୍ରକାର ଟେନସନ୍ ୟାର, ମୁଣ୍ଡ ପୁରା ଖାଲି ଟେନସନ୍ ଖରାପ ହେଇଗଲା। ମାନେ ଆମେ ଯେତେ ସବୁ ଅଛୁ ସିନିୟର ପର୍ସନ୍, ସମସ୍ତେ ଖାଲି ଶୁଣିବାକୁ ପଡ଼ିଲା, ଇଏ କରିବାକୁ ପଡ଼ିଲା, ପୁରା ବେକାର ବେକାର, ମାନେ କୁଆଡ଼ୁ କୁଆଡ଼ୁ ଆସି ପହଞ୍ଚିବ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ୱାଇନ୍, ଏଇଟା ହେଉଛି ହ୍ୱାଇଟ୍ ୱାଇନ୍ ଜାକବ୍ସ କ୍ରିକ୍, ଏଇଟା ହେଉଛି ରେଡ଼୍ ୱାଇନ୍। ସେ ଲିକର କାଢ଼ି ଦେଇଥିଲି, ଆକୁ କାଢ଼ି ନଥିଲି, ଇଏ ଥିଲା ଫ୍ରିଜ୍ ଭିତରେ। ତ ଏଇଟା ବି ହିସାବ ଆଉ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଲୁଜ୍ ଅଛି। 150 ml wine serve ହୁଏ। ତା ସହିତ ଯେଉଁମାନେ ବଟଲ୍ ଖୋଜିବେ ତାଙ୍କ ପାଇଁ ଚିଲ୍ଡ ଫୁଲ୍ ବଟଲ୍, କାହିଁକିନା ହ୍ୱାଇଟ୍ ୱାଇନ୍ ଚିଲ୍ଡ ହିଁ ସର୍ଭ କରାଯାଏ। ତ ଏଠି ରହିଲା, ଇଏ ହେଉଛି ସୁଲା ହ୍ୱାଇଟ୍ ୱାଇନ୍, ଏଇଟା ହେଉଛି ଜାକବ୍ସ ହ୍ୱାଇଟ୍ ୱାଇନ୍, ଦୁଇଟା ଲୁଜ୍, ଦୁଇଟା ଫୁଲ୍। ଆଉ ଏଇଟା ହେଉଛି ସାମ୍ପେନ୍, ଏଇଟା ଜାଣିଥିବେ, ଏଇଟା ବି ଚିଲ୍ଡ ରହିବ। ଆଉ ଏଇଟା ତ ଜାଣିଥିବେ ଟପ୍। ଠିକ୍ ଅଛି, ଏସବୁ କଢ଼ା ହେଇଗଲା, କାଢ଼ିକିରି ପୁରା ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପ୍ଲସ୍ ହେଲାଣି, ସାର୍ଙ୍କର ଦେଖା ନାହିଁ। ପୁଣି ଇନଭେଣ୍ଟ୍ରି ଫିନଭେଣ୍ଟ୍ରି ହେବ, କ'ଣ ହେବ ଦେଖାଯାଉ, କେତେବେଳେ ଆସୁଛନ୍ତି, ଆମେ କ'ଣ କରିପାରିବା। ଯେତେବେଳେ ଆସିଲେ ଆମେ ଦେଇଦେବା। ଆଜି ତ ବିୟର ଫିୟର କିଛି ହେବନି, ଟାଇମ୍ ଲେଟ୍ ହେଲାଣି, ଯାହା ହେବ ଏଇ ହୁସ୍କି ଉପରେ ସବୁ ହେବ।
A few moments later.
ତ ସାଙ୍ଗମାନେ, ଲାଷ୍ଟକୁ ଫାଇନାଲି ଏସବୁ କାଢ଼ିକି ଆମକୁ ଇନଭେଣ୍ଟ୍ରି କରିବାକୁ ପଡ଼ିଲା। ସବୁ ବଟଲ ଫଟଲ ଜୁସ୍ ଫୁସ୍ କଢ଼ା ହେଲା, ଇନଭେଣ୍ଟ୍ରି ସରିଲା, ଲିକର ବି ହେଇଗଲା। ଦେଖନ୍ତୁ, ସବୁ କଢ଼ା ହେଇଯାଇଛି। ଏବେ ଚାଲିଛି ଲୋଡ଼ିଂ, ଆଉ ସମୟ ନାହିଁ ପାଖରେ, ଲୋଡ଼ିଂ କରିଦେବା। ଲୋଡ଼ିଂ କରିସାରିଲା ପରେ ଦେଖା। ତ ଏଠି ଆମର କଢ଼ା ଚାଲିଛି। ବିୟର ପୁରା ମାନେ କ'ଣ କହିଲେ, ପୁରା ବରଫ ଟାଇପ୍ର ଅବସ୍ଥା ହେଇଗଲାଣି ସବୁ ଚିଲ୍ଡ ହେଇକି। ପୁରା ଆଇସ୍।
ତ ଫ୍ରେଣ୍ଡସ୍, ଏଠି କାଢ଼ି ସାରିଲା ପରେ ମୁଁ ଯାଇଥିଲି ଷ୍ଟୋର୍ ହିସାବ ଦେବାକୁ। ଷ୍ଟୋର୍ ହିସାବ ଦେଇ ଆସିଲା ବେଳକୁ ଭାଇ ମୋର ଏଠି ଏକା ଏକା ଲୋଡ଼୍ କରି ଚାଲିଛି, ଏକା ଏକା ସବୁ ଲୋଡ଼୍ କରିଛି। ହଁ, ସେପଟେ ଲିକର ହେଇଗଲା, ଏ ଜୁସ୍ ଏଠି ପଡ଼ିଛି, ତାପରେ ଏଠି ସବୁ ବିୟର ଫିୟର ପଡ଼ିଛି। ଏକୁଟିଆ ସେ ଲୋଡ଼୍ କରୁଛି ଭାଇଟା ମୋର, ଆଉ କ'ଣ କରିବ? ଏପଟେ ସବୁ ଲୋଡ଼୍ କରିସାରିଲା, ତାପରେ କରୁଛି ଟାଇମ୍। ତ ଭାଇ ମୋର ଉଠିଲା, ମୁଁ ବସିଲି। ଏ ଫ୍ଲୋରରେ ବସିଲେ ହେବନି, ଆଉ ଗୋଟେ ତଳକୁ ଏମିତି ବସିବାକୁ ପଡ଼ିବ। ତ ଏମିତି ବସିକି ଏତିକି ଜିନିଷ ରହିଲା, ଲୋଡ଼୍ କରିଦେବା, ତାପରେ ଖାଇବା। ଆଉ ଏମିତି ବସିଲେ ତଳେ ନଇକି କେମିତି ଗୋଡ଼ ଉପରକୁ କରି ମୁଣ୍ଡ ତଳକୁ କରି।
ହେନିକେନ୍ ପୁରଉନ ଆଗେ।
ହଁ, ହେନିକେନ୍ ଏଇଠି ବସିଲେ ଠିକ୍ ହେବ, ସେମିତି ହେବନି। ଠିକ୍ ଅଛି ଗାଇସ୍, ଲୋଡ଼୍ କରିସାରିଲେ ଆପଣଙ୍କ ସହିତ ଦେଖା। ତ ଠିକ୍ ଅଛି ଫ୍ରେଣ୍ଡ, ଫାଇନାଲି ଆମର ହିସାବପତ୍ର ଶେଷ। ମୁନାଇ, ତମେ କ'ଣ ଖାଇ ପିଇକିରି ଖରାରେ ବୁଲୁଛ, ହଜମ କରୁଛ?
ହଁ,
ମୁନାଇ ତାର ବୁଲିବାରେ ବ୍ୟସ୍ତ। ହଁ, ମୁଁ ଯାଉଛି ଖାଇବା ଚାଲିଲି। ଭାଇ, ସେପଟେ ଯାଇ ହିସାବପତ୍ର କରିଦିଅ।
ଅଛି।
ତ ଏବେ ଚାଲନ୍ତୁ କରିବା ଲଞ୍ଚ। ଲଞ୍ଚ କରିସାରିବା, ତାପରେ ବାହାରିବା ଘରକୁ। ସାଙ୍ଗମାନେ, ଟୋଟାଲ ଲଞ୍ଚ ଶେଷ। ଅଜୟ ଭାଇ ବି ଲଞ୍ଚ ଶେଷ କରିସାରିଲାଣି। ତ ଆମର ଏଠି ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି, ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ। ଗୋଟେ ଗୋଟେ ପଳେଇଲାଣି, ଗିଲ୍ ସାର୍ ଆଉଟ୍। ସଡ଼ୁ ଏଠି ଠିଆ ହେଇ ନିଶ ମୋଡ଼ିଆ ସହିତ ମ୍ୟାଚ୍ ଦେଖିବାରେ ବ୍ୟସ୍ତ। ଅଜୟ ଭାଇ ସେଠି ପଳେଇଲା କ୍ୟାମେରା ଦେଖିକି। ତ ଏଇଠି ଚାଲିଛି, ବ୍ୟାଟିଂ କରୁଛି ହିଟ୍ ମ୍ୟାନ୍ ଶର୍ମା। ଛକା ଗୋଟେ ଲାଗିଗଲାଣି ଅଲରେଡ଼ି। ତ ଠିକ୍ ଅଛି ଗାଇସ୍, ଏବେ ଚାଲନ୍ତୁ ଯିବା ରୁମ୍କୁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆସିଲା ବେଳେ 6:30ରେ। ରୁମ୍ରେ ଗଲେ ଟିକେ ମ୍ୟାଚ୍ ଫ୍ୟାଚ୍ ଦେଖିବା, ଇଣ୍ଡିଆ ବ୍ୟାଟିଂ ପଡ଼ିଛି। ସମ୍ପୁ ଆଇଛି ଆମର ବିୟର ପାଇଁ। ହେନିକେନ୍ ନେ ଭାଇ ନେ, ଆଜି ତ ଇନଭେଣ୍ଟରି ସବୁ ଗଣା ହେଇ ଥୁଆ ହେଇଛି। ନେ, ତିନିଟା ଦ, ଆଉ ଦୁଇଟା ଦଉଛି। ଆରେ କେହି ତ ନାହାନ୍ତି ଏଠି, ବିୟର ପିଇବ କିଏ? ତୁ ନେଇ ପିଉଛୁ କିରେ ସ୍ମୋକ୍ ଜୋନ୍ ଭିତରେ? ନା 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 ନା, ମିଛ କଥା, ତୁ ନେଇ ପିଉଛୁ ବୋଧେ। କ'ଣ ସେ ଫ୍ରିଜରୁ କଢ଼ା ହେଲା? କ'ଣ ସେ ଫ୍ରିଜ୍ ନେଇ ଲଗେଇଲୁ? ହେଁ, ହଁ ହଁ, ଯା ନେଇକି ଯା। ଇଣ୍ଡିଆ ଜିତିଗଲା ଆଉ ନା? Well done. କଙ୍ଗାରୁଙ୍କ କଥା ଦେଖାଯିବ, ବୁଝା ହବ। କଙ୍ଗାରୁଙ୍କ କଥା 4 ତାରିଖରେ ବୁଝା ହବ। ହେଲା।
ଅଷ୍ଟ୍ରେଲିଆକୁ ହରେଇବା।
ଅଷ୍ଟ୍ରେଲିଆକୁ ହରେଇବ କ'ଣ? ସେ ଅଷ୍ଟ୍ରେଲିଆ ମନକୁ ମନ ହାରିଯିବ, ହରେଇବ କ'ଣ?
ମୁଁ ଆଜି କହୁଛି, 4 ତାରିଖ ଦିନ ଏତିକି ବେଳକୁ ତୁ ଭିଡ଼ିଓ ବନେଇବୁ, ମତେ କହିବୁ ଇଣ୍ଡିଆ ଜିତିଲା କି ହାରିଲା।
ଠିକ୍ ଅଛି, thank you. ଦେଖୁଛ ଟିକେ ଆମ ପିଲାମାନଙ୍କର ଜୁନୁନ କେତେ ଜଜବା।
इतने तेजस्वी लोग हैं हमारे पास।
ଚାଲ ଛୋଡ଼ ହେଲା, ଆସ, ଲାଇଟ୍ ଅନ୍ କରେ। ଚଲ କାଢ଼ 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 କାଢ଼, ଆଉ ସମୟ ନାହିଁ, କାଢ଼, ଯିବା ଭାରି। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଆଜିର ବାର୍ କ୍ଲୋଜ୍ କରିବା। ଆଚ୍ଛା, ହେଲମେଟ୍ରେ ତ ଜାଣିଥିବେ। ତ ସଡ଼ୁ ଆମର ପଳେଇ ଆସିଲେ, ସଡ଼ୁ କରିବା ବାର୍ କ୍ଲୋଜ୍। ଚଲ ଫଟାଫଟି କର, ଫଟାଫଟ ଚଟାପଟ। ସମ୍ପଦ କ'ଣ ସେ ତା କାମରେ ବ୍ୟସ୍ତ ଅଛି। ସମ୍ପଦଟା କ'ଣ ଜବରଦସ୍ତ। ଏଇ ତୋର ଫାଇନାଲ୍ ଅର୍ଡ଼ର ହେଇଗଲା, କିଛି ନାହିଁ ତ ଆଉ, ବାସ୍ ଚାଲ ଫଟାଫଟ କାଢ଼।
मेरा भाड़ा तो दे दो भैया, हमने इतना सारा काम किया, हमारा भाड़ा तो दे दो। भाड़ा भाड़ा इधर है, भाड़ा चाहिए हमको।
କ'ଣ କୋଉ ଭଡ଼ା? କ'ଣ ଦେବି? ଭାଡ଼ା ନା ଆହୁରି କ'ଣ ଦେବି? ଚାଲ ଚାଲ, ବାହାର ଏଠୁ ବାହାର, କାମ ସରିଲା, ବାହାର।
हमारा भाड़ा तो दे दो।
ହଁ ଠିକ୍ ଅଛି, ପରେ ନେବ ଯା।
इतना सारा काम किया, थोड़ा भाड़ा तो।
ହଁ ନିଅ, ତମ ଭଡ଼ା ନିଅ ଯା।
ऐसा क्यों?
ହଁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ରତନ ସେଫର ଜନ୍ମଦିନ, ରତନ ଦାଦି। ତ ଏବେ ଆମେ ଯିବା ତାଙ୍କ ରୁମ୍କୁ, ସେଠି କେକ୍ ଫେକ୍ ଆମର କଟାକଟି ହେବ। ରତନ ଦାଦି ବୋଧେ ଏଠି ପଳେଇଲାଣି, ବନ୍ଦ ବନ୍ଦ କରି ପଳେଇଲାଣି, ତ ଦେଖାଯାଉନି, ଫ୍ଲାସ୍ ଅନ୍ କରୁଛି। ତ ସିଏ ବୋଧେ ପଳେଇଲାଣି ନାହିଁ। ତ ରୁମ୍ରେ ଗଲା ପରେ ତା ପାଇଁ କେକ୍ ଫେକ୍ ଆୟୋଜନ ହେଇଛି। ବବୁଲେଇ ଆମର ଆଗରୁ ପଳେଇଛି। ତ ଏବେ ଯିବା ଆମେ ତା ରୁମ୍କୁ। ତା ରୁମ୍ରେ ଗଲେ କେକ୍ ଫେକ୍ କଟା ହେବ, ସେଠି ପହଞ୍ଚିବା, ମସ୍ତ ଏନ୍ଜୟ କରିବା। ଠିକ୍ ଅଛି। इधर है दादी, happy birthday, happy birthday. हाँ आता, मैं आता, मालूम है मेरे को, आता। चलो हैप्पी बर्थडे। मैं विश कर दिया पहले, फिर बाद में नहीं बोलना, ठीक है? अरे अंदर कहाँ जा रहे हो तुम? अरे जल्दी केक काटना, खाइए, कौन भोक कले। हाँ डाल दो, ठीक है, डाल दो डाल दो। एग्जीक्यूटिव शेफ, खाली शेफ नहीं हो। କେକ୍ ଆମର ଖୋଲା ହେଲା ଏବେ।
আমি এখানে আছি।
ମୁଁ ଏଠି ଅଛି, ବୋଲ, ମୁଁ ଏଠି ଅଛି।
ମୁଁ ଏଠି ଅଛି। ଆମେ ଯିବ ନା।
ରତନ ଭାଇ ଜନ୍ମଦିନ, ମୁଁ ଆଜି କେକ୍ ଖାଇବି, ପେଟେ ଖାଇବି,
ମୁଁ ଆଜି କେକ୍ ଖାଇବି, ପେଟେ ଖାଇବି,
ଗନ୍ଧେଇଲା ରେ।
ଠିକ ଅଛି,
ପେଟ ଖାଇବି,
ମାଗଣା ଖାଇବି, ମାଗଣା ଖାଇବି, ପଇସା ଦେବିନି।
ମାଗଣା ଖାଇବି, ପଇସା ଦେବି।
ठीक है भैया, happy birthday, happy birthday, happy birthday to you. ए काटा काटा काटा, ए अजय भाई, ए ली है ये ଏଇ ଟାଇମରେ ସବୁ ଫେଲ୍।
तुमसे ना हो पाएगा।
ହଁ, ମାର ମାର, ଭଲ କି ମାର।
जिंदगी में ऐसा केक कटिंग मैं देखा नहीं, फर्स्ट टाइम।
ବୋଳ, ଭଲ କି ବୋଳ, ଭଲ କି ବୋଳ।
अरे पानी नहीं है भाई।
ठीक है, नहा लेना बाद में, कल सुबह नहा लेना, क्या है।
दे थोड़ा, दे थोड़ा।
हाँ, थोड़ा ही।
हाँ, हम भी थोड़ा।
Happy birthday.
Happy Thank you.
Happy birthday.
पानी नहीं रे।
Thank you.
पानी नहीं है भाई।
ठीक है, नहीं पानी मिलेगा, टेंशन नहीं। କଣ କହିଲୁ? କଣ ହାପି ବର୍ଥଡେ? ମାଗଣା କେକ୍ ଖାଇ ହାପି ବର୍ଥଡେ?
ଆଉ
ପାଣି ଢାଳ, ଧୋଇ ଦିଅ ଭାଇକି, ଧୋଇ ଦିଅ।
अरे ऐसे फिर बोलो, दारू निशा में वैसे बोल रहा।
ନାଇଁ, କିଛି ନିଶା ଫିସା ହେଇନି। କେକ୍ ବୋଳିଦେଲେ ଗାଧଉଛ, ନିଶା କଣ ହେଲା?